ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଆଇଟିଏଫ୍ ଏସିଆ 14 ବର୍ଷରୁ କମ୍ ଡେଭଲପମେଣ୍ଟ ଟେନିସ୍ ଚାମ୍ପିଅନସିପ୍। ସର୍ବଭାରତୀୟ ଟେନିସ୍ ଆସୋସିଏସନ୍, ଓଡ଼ିଶା ଟେନିସ୍ ଆସୋସିଏସନ୍ ଓ ରାଜ୍ୟ କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏଥିରେ 14ଟି ଦେଶରୁ 86ଟି ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ କ'ଣ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଏହା ସହ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଓଟିଏର ସମ୍ପାଦକ ଡକ୍ଟର ସତ୍ୟଜିତ ମହାନ୍ତି। ସାର୍ ନମସ୍କାର, ସର୍ବସାଧାରଣ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଏତେ ବଡ଼ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା?
ଏ ପ୍ରକାର ଆଇଟିଏଫ୍ର ଏଇ ଟୁର୍ଣ୍ଣାମେଣ୍ଟ ମୁଁ କହିଦେବାକୁ ଚାହୁଁଛି ଯେ ଏଇଟା ପ୍ରଥମେ ଭାରତରେ ଏଇ ପ୍ରକାର ଏକ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି ଏବଂ ଏହା ପଛରେ ମଧ୍ୟ ମୁଁ କହିବି ଯେ ଏଠିକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମର ଅଛି କଳିଙ୍ଗ ଷ୍ଟାଡିୟମର, ତାହା ହିଁ ମୁଖ୍ୟ କାରଣ, ଯାହାଫଳରେ ଆଇଟିଏଫ୍ ଏଇ ଟୁର୍ଣ୍ଣାମେଣ୍ଟଟାକୁ ଆମକୁ ଦେଇପାରିଥିଲା, ଓଡ଼ିଶାକୁ ଦେଇପାରିଥିଲେ। ଏଥିରେ ବିଶେଷ ଭାବରେ ଏଇ ଯେଉଁ ସେଣ୍ଟର କୋର୍ଟ ଆପଣ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ, ଏଇ ସେଣ୍ଟର କୋର୍ଟ ଏହାର ମୁଖ୍ୟ ଆକର୍ଷଣ। ତା ଛଡ଼ା ଏଠି 7ଟି କୋର୍ଟ ମଧ୍ୟ ଅଛି ଆଉ ମିନିମମ୍ 8ଟି କୋର୍ଟର ଆବଶ୍ୟକତା ଥାଏ ଏ ପ୍ରକାର ଗୋଟେ ଟୁର୍ଣ୍ଣାମେଣ୍ଟ ପାଇଁ। ସୋ ଆମର ଏଇଠି 7ଟି କୋର୍ଟ ତ ଆଗରୁ ଥିଲା। ଏଇ ନୂଆ କୋର୍ଟଟି ପ୍ରାୟ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ଡେଡିକେଟ୍ କରିଥିଲେ ଏବଂ ୟାକୁ ଆଖି ଆଗରେ ରଖି ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ଆମେ କରିବୁ ବୋଲି ଭାବିଥିଲୁ ଏବଂ ଆଇଟିଏଫ୍ ଏଇସବୁ ଇନଫ୍ରାଷ୍ଟ୍ରକ୍ଚର ଦେଖି ଆମକୁ ଏଇ ଯେଉଁ ମ୍ୟାଚ୍ଟି ଆମକୁ କରିବା ପାଇଁ, ଆୟୋଜିତ କରିବା ପାଇଁ ମଧ୍ୟ ଆମକୁ ଏଇ ସୁଯୋଗ ମିଳିଥିଲା।
ସାର୍, ଓଡ଼ିଶାରେ ଏଭଳି ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ଦ୍ୱାରା ଖେଳାଳି ଆଉ ଯୁବପିଢ଼ିମାନଙ୍କୁ କିପରି ସହାୟକ ହେବ?
ଟେନିସ୍ରେ ଆପଣ ଦେଖନ୍ତୁ, ଆମେ ଓଡ଼ିଶାରେ ଓଡ଼ିଶା ଟେନିସ୍ ଆସୋସିଏସନ୍ ଗୋଟେ ପ୍ରଚେଷ୍ଟା ଜାରି ରଖିଛି ବିଗତ 10 ବର୍ଷ ହେଲା ଟେନିସ୍କୁ କିପରି ଭାବରେ ପପୁଲାରାଇଜ୍ କରିବା ପାଇଁ। ଅନେକ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ବା କୋଚିଂ ସେଣ୍ଟର ମଧ୍ୟ ଅଛି, କିନ୍ତୁ ବିଶେଷ ଭାବରେ ଆମେ ଏଠି ଅନେକ ପିଲାଙ୍କୁ ଗୋଟେ ଆମେ ତାଙ୍କୁ କହିବୁ, ମୁଁ କହିବି ଯେ ସେମାନେ ଅଧିକା ଖର୍ଚ୍ଚାନ୍ତ ନ ହେଇକିରି କିପରି ଭାବରେ ଟ୍ରେନିଂ ହେବ, ସେଇ ବିଷୟରେ ଆମର ଉଦ୍ଦେଶ୍ୟ ସେୟା। ଆମ ଟ୍ରେନିଂ ସେଣ୍ଟର ଏଠି ଅଛି, ଏଠି ପ୍ରାୟ 160 ପିଲା ଖେଳୁଛନ୍ତି। କଟକରେ ପ୍ରାୟ 50 ପିଲା, ଗଜପତି, ରାଉରକେଲା, କୋରାପୁଟ ଇତ୍ୟାଦିରେ ମଧ୍ୟ ଆମେ ସହାୟତା ଦେଉଛୁ ପିଲାମାନଙ୍କୁ ଖେଳିବା ପାଇଁ, ଆମେ ମଧ୍ୟ ସେମାନଙ୍କୁ ପ୍ରୋତ୍ସାହନ ଦେଉଛୁ। ଏଇ ପ୍ରକାର ଟୁର୍ଣ୍ଣାମେଣ୍ଟ ହେବା ଦ୍ୱାରା ଗୋଟେ ହେଇପାରିବ ଯେ ଆମ ପିଲାମାନେ ଜାଣିପାରିବେ ସେମାନେ କେଉଁ ଲେବୁଲରେ ଖେଳିବା ଦରକାର ଯଦି ସେମାନେ ଆନ୍ତର୍ଜାତିକ ସ୍ତରରେ ଖେଳିବାକୁ ଚାହୁଁଛନ୍ତି ଏବଂ ସ୍କିଲ୍ କେମିତି ଡେଭଲପ୍ ହେଉଛି, ପିଲାମାନେ କ'ଣ ନୂଆ ନୂଆ ଧରଣର ଷ୍ଟ୍ରାଟେଜି ବା ଟାକ୍ଟିକ୍ସ ଆଡ଼ପ୍ଟ କରୁଛନ୍ତି, ସ୍କିଲ୍ ଆଡ଼ପ୍ଟ କରୁଛନ୍ତି ଟେନିସ୍ରେ, ସେଗୁଡ଼ିକ ମଧ୍ୟ ସେମାନେ ପ୍ରତ୍ୟକ୍ଷ ଭାବରେ କି ଜାଣିପାରିବେ ଖେଳ ଦେଖି।
ଓଟିଏ ପକ୍ଷରୁ ଗ୍ରାସ୍ ରୁଟ୍ରେ ଖେଳାଳିମାନଙ୍କୁ ସୃଷ୍ଟି କରିବା ପାଇଁ ସେମିତି କିଛି ଯୋଜନା କରାଯାଉଛି କି?
ଗ୍ରାସ୍ ରୁଟ୍ରେ ଆପଣ କହିବେ, ଦେଖ, ଏଠି ମୁଁ ଯେଉଁ କହିଲି ଓଡ଼ିଶା ଟେନିସ୍ ଏକାଡେମୀ ଗୋଟେ ଆମେ ଓଟିଏ ତରଫରୁ ଏଠି କରିଛୁ, ଯେଉଁ ଟେନିସ୍ ଏକାଡେମୀରେ ପ୍ରାୟ 150ରୁ 200 ପିଲା ଏଠି କୋଚିଂ ନେଉଛନ୍ତି। ଆମର ଏଠି ପ୍ରାୟ 6 ଜଣ କୋଚ୍ ଅଛନ୍ତି, ଜଣେ ଚିଫ୍ କୋଚ୍ ଅଛନ୍ତି ଏବଂ ଭୁବନେଶ୍ୱର ଛଡ଼ା ମଧ୍ୟ ଅନ୍ୟ ଜାଗାରେ ବିଶେଷ ଭାବରେ ଆମେ ଚାହୁଁଛୁ ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର ଏଗୁଡ଼ିକରେ ମଧ୍ୟ ଡେଭଲପ୍ କରିବା ପାଇଁ। ବର୍ତ୍ତମାନ ପାଇଁ ଓଟିଏ ପ୍ରୋତ୍ସାହନରେ ଏଠି ହେଇଛି ଓଡ଼ିଶା ଟେନିସ୍ ଏକାଡେମୀ, ସେମିତି କଟକ ଡିଷ୍ଟ୍ରିକ୍ଟ ଟେନିସ୍ ଆସୋସିଏସନ୍ ଏକାଡେମୀ ଅଛି ଏବଂ ଆଉ ଦୁଇ ତିନିଟି ଜାଗାରେ, ଯେମିତି ମୁଁ କହିଲି ଗଜପତି ହେଉ ବା ରାଉରକେଲା ହେଉ ବା କୋରାପୁଟ ହେଉ, ଏ ଜାଗାରେ ମଧ୍ୟ ପିଲାମାନଙ୍କର ଟ୍ରେନିଂ ଚାଲିଛି। କିନ୍ତୁ ଆମକୁ ଆହୁରି ଅନେକ ଜାଗାରେ ଟ୍ରେନିଂ କରିବାର ଆବଶ୍ୟକତା ଅଛି। ଆମେ ମଧ୍ୟ କୋଚ୍ମାନଙ୍କ ଡେଭଲପମେଣ୍ଟ ପାଇଁ ପ୍ରୋଗ୍ରାମ୍ ଏବେ ୟା ପରେ ପରେ ଆରମ୍ଭ କରୁଛୁ 2 ୱିକ୍ର, ଯେଉଁଥିରେ ମଧ୍ୟ ଆମେ ଓଡ଼ିଶାରେ କୋଚେସ୍ର ବି ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ମଧ୍ୟ, ଯାହାଫଳରେ ପିଲା ଖେଳିପାରିବେ ବା ପିଲାଙ୍କୁ ଟ୍ରେନିଂ ଦେଇହେବ, ତାକୁ ଦୃଷ୍ଟିରେ ରଖି ଆମେ 15 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏପ୍ରିଲ ଦୁଇ ପର୍ଯ୍ୟାୟରେ କୋଚିଂ, ଯେଉଁଟା ହେଉଛି କୋଚିଂ କ୍ୟାମ୍ପ କରୁଛୁ କୋଚେସ୍ ମାନଙ୍କ ପାଇଁ, କୋଚେସ୍ ଡେଭଲପ୍ କରିବା ପାଇଁ।
ସାର୍, ଯାହା ଭିତ୍ତିଭୂମି କଥା ଆପଣ କହିଲେ ବର୍ତ୍ତମାନ ହେଇଛି, ଆଉ କ'ଣ ଭିତ୍ତିଭୂମିର ଆବଶ୍ୟକତା ରହିଛି?
ହଁ, ଟେନିସ୍ ଦେଖନ୍ତୁ, ଟିକେ ଗୋଟେ ତା'ର ଖେଳିବା ପାଇଁ ସେମିତି ତ ଖେଳି ହୁଏନି, ତା'ର ଗୋଟେ ପ୍ରପର୍ କୋର୍ଟ କରିବାକୁ ପଡ଼େ। ଗୋଟେ କୋର୍ଟ କରିବା ପାଇଁ ପ୍ରାୟ କିଛି ଅର୍ଥର ଆବଶ୍ୟକତା ଥାଏ, ପୁଞ୍ଜିର ଆବଶ୍ୟକତା ଥାଏ, ଯେଉଁଟା ଗୋଟେ ନିଜେ ବା ଗୋଟେ ଓନ୍ ଇନିସିଏଟିଭ୍ରେ କରିବା ଡିଫିକଲ୍ଟ।
ତେଣୁ ଇନଷ୍ଟିଚ୍ୟୁସନାଲ୍ ସପୋର୍ଟ ଦରକାର ଏଇ ପ୍ରକାର ଜିନିଷ ପାଇଁ। ତେଣୁ ଜିଲ୍ଲାରେ ଯେଉଁମାନେ ଆମେ ଚାହୁଁଛୁ ପ୍ରତ୍ୟେକ ଜିଲ୍ଲାରେ କିଛି ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ବା ସରକାରଙ୍କର ପ୍ରୋତ୍ସାହନରେ, ଯାହାଫଳରେ ଆମେ ଇନଫ୍ରା ଦେଇପାରିଲେ, ଇନଫ୍ରାଷ୍ଟ୍ରକ୍ଚର ଦେଇପାରିଲେ ସେମାନେ ପିଲା କୋଚ୍ ମଧ୍ୟ ଆମେ କ୍ରିଏଟ୍ କରୁଛୁ, ଯାହାଫଳରେ ପିଲାମାନେ ବେଶୀ ଖର୍ଚ୍ଚାନ୍ତ ନ ହେଇକରି ଖେଳିପାରିବେ। ଏଇଗୁଡ଼ିକ ପ୍ରତି ଆମେ ଟିକେ ଆଗକୁ ଆଗାମୀ 3-4 ବର୍ଷ ଭିତରେ ଆମର ସେଇଟା ହିଁ ବହୁତ ଅବଜେକ୍ଟିଭ୍ ରହିବ ଓଡ଼ିଶା ଟେନିସ୍ ଆସୋସିଏସନ୍।
ବହୁତ ବହୁତ ଧନ୍ୟବାଦ ସାର୍, ସର୍ବସାଧାରଣ ୱାନ୍ ଟୁ ୱାନ୍କୁ ଆପଣ ସମୟ ଦେଇଥିବାରୁ ଧନ୍ୟବାଦ।